ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ସମ୍ବଲପୁର ବରେଇପାଲି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇଟି ବାଇକ୍ରେ 4 ଜଣ ଯାଉଥିଲେ। ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତାହତମାନେ ହୀରାକୁଦ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ଖବର ସମ୍ବଲପୁରରୁ ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲା ବରେଇପାଲି ଛକ ନିକଟରେ ଏକ ଅଜଣା ଗାଡ଼ି ଦୁଇଟି ବାଇକକୁ ଧକ୍କା ଦେଇଥିଲା ଏବଂ ଏହି ଦୁଇ ବାଇକରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଜଣେ ଅଛନ୍ତି ଏବଂ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ମୃତକମାନେ ଏବଂ ଆହତ ହେଉଛନ୍ତି ହୀରାକୁଦ ଅଞ୍ଚଳର ବୋଲି ଜଣାପଡ଼ିଛି। କେଉଁ ଭଳି ଢଙ୍ଗରେ ଯାତାୟାତ ଚାଲିଥିଲା, ଯେଉଁଥିପାଇଁ ଗୋଟିଏ ଅଜଣା ଗାଡ଼ି ଦୁଇ ଦୁଇଟି ବାଇକ୍ ଉପରେ ଚଢ଼ିଗଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଏହାରି ଭିତରେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କର ଠିକଣା ହୀରାକୁଦ ଅଞ୍ଚଳର ହୋଇଥିବା ବେଳେ ତାଙ୍କର ସମ୍ପୂର୍ଣ୍ଣ ପରିଚୟକୁ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଦୁଇଟି ବାଇକ୍ରେ ଯାଉଥିବା 4 ଜଣ ଆରୋହୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ସମ୍ବଲପୁର ହାତୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସଦର ଫରେଷ୍ଟ ରେଞ୍ଜର ଗୌରୀ ଶଙ୍କର ଦାସଙ୍କୁ ନିଲମ୍ବନ କରିଛନ୍ତି ସରକାର। ହାତୀ ସୁରକ୍ଷା ଅବହେଳା ଅଭିଯୋଗରେ ଗୌରୀ ଶଙ୍କରଙ୍କୁ ନିଲମ୍ବିତ କରାଯାଇଛି। 2019ରୁ 2021 ଜାନୁଆରୀ ସୁଦ୍ଧା 6ଟି ହାତୀଙ୍କ ମୃତ୍ୟୁ ହୋଇଛି। ରେଞ୍ଜରଙ୍କ ନିଲମ୍ବନ ନେଇ ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ଶିକ୍ଷକ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସୁବର୍ଣ୍ଣପୁର ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ପୈତୃକ ଘର କେଞ୍ଝରିପାଲି ସମେତ ଲାତୁରପେଟରେ ଥିବା ଘରେ ଏକା ସାଙ୍ଗରେ ଚଢ଼ାଉ ହୋଇଛି। ସନ୍ତୋଷ ସାହୁ ବର୍ତ୍ତମାନ ପଥରଘାଟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଲାତୁରପେଟରେ ଦୁଇଟି ବିଲ୍ଡିଂର ଏକ ଘର ସହ 10ଟି ଷ୍ଟଲ ରହିଥିବା ବେଳେ ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପତ୍ତିର ଆକଳନ ଜାରି ରହିଛି। ଆକଳନ ସରିଲେ ପ୍ରକୃତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ମାମଲାରେ ବାହାରି ପାରୁନି ସମାଧାନର ବାଟ। ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିବାରେ ଲାଗିଛି। ଗତକାଲି ଦିନତମାମ ଉଭୟ ରାଜ୍ୟ ମଧ୍ୟରେ ସୁବର୍ଣ୍ଣରେଖା ନଦୀର ସୀମା ସମସ୍ୟା ପାଇଁ ବୈଠକ ଚାଲିଥିଲା। ହେଲେ ଏହାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଉଭୟ ରାଜ୍ୟର ପ୍ରଶାସନ ପକ୍ଷରୁ ଆଉ ଏକ ସାନି ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ଦିନ ହେଲାଣି ସୁବର୍ଣ୍ଣରେଖା ନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହ ସିଧାସଳଖ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୂର୍ବରୁ ମଧ୍ୟ କେମିତି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ଗାଁକୁ ନେଇ ବିଭିନ୍ନ ବିବାଦ ରହିଛି ତାର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ନଦୀ ମାପଚୁପ ପାଇଁ ପୂର୍ବରୁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ କାହିଁକି ସମାଧାନର ବାଟ ବାହାରି ପାରୁନି? ପଶ୍ଚିମବଙ୍ଗର ପ୍ରଶାସନର ଦାବି କ'ଣ ରହୁଛି ଏବଂ ଓଡ଼ିଶା କ'ଣ ସବୁ ଦସ୍ତାବିଜ ଉପସ୍ଥାପନ କରୁଛି?
ନିଶ୍ଚିତ ଅଭିନ୍ନ, ଦେଖନ୍ତୁ, ଇଏ ସମାଧାନର ରାସ୍ତା ଅଟକିଛି ଯେତେବେଳେ ଦେଖିବା ଯେ 12 କିଲୋମିଟର ସ୍ଥାନ ରହୁଛି ପଶ୍ଚିମବଙ୍ଗର 13ଟି ରାଜସ୍ୱ ଗାଁ ଏବଂ ଓଡ଼ିଶାର 9ଟି ରାଜସ୍ୱ ଗାଁ। ଏଇ ଯେଉଁ ଗାଁ ଗୁଡ଼ିକୁ ନେଇ ହିଁ ସୀମା ନିର୍ଦ୍ଧାରଣ କରାଯିବ, ଯେହେତୁ ଏ ଗାଁ ଗୁଡ଼ିକ ନଦୀର ନିକଟବର୍ତ୍ତୀ ରହିଛି ଏବଂ ସୁବର୍ଣ୍ଣରେଖା ନଦୀ ପାଖରେ ରହିଛି। ସେଇ ଆଧାରକୁ କରି ବର୍ତ୍ତମାନ କରାଯାଉଥିଲା ଯେଉଁ ନିର୍ଦ୍ଧାରଣ କରାଯାଉଥିଲା, ଯେହେତୁ ଜିଓ ରେଫରେନ୍ସ ପଏଣ୍ଟ ଗୁଡ଼ିକ ଚିହ୍ନଟ କରାଯାଇଥିଲା, ସେଇ ରେଫରେନ୍ସ ପଏଣ୍ଟ ଯଦି ଦେଖିବା ପଶ୍ଚିମବଙ୍ଗ ପକ୍ଷରୁ 52ଟି ଏବଂ ଓଡ଼ିଶା ପକ୍ଷରୁ 36ଟି ରେଫରେନ୍ସ ପଏଣ୍ଟ ଚିହ୍ନଟ କରାଯାଇଥିଲା। ସେ ରେଫରେନ୍ସ ପଏଣ୍ଟ ଉପରେ ହିଁ ଆଲୋଚନା କରାଯାଉଥିଲା। ତେବେ ନିଷ୍କର୍ଷ ନ ବାହାରି ପାରିବାର ମୁଖ୍ୟ କାରଣ ହେଉଛି 3ଟି ଗାଁ ଯେତେବେଳେ ପର୍ଯ୍ୟନ୍ତ ଚାଲିଥିଲା ରେଫରେନ୍ସ ପଏଣ୍ଟ ଉପରେ।
ଆଲୋଚନା ଗତକାଲି ସେତେବେଳେ ସଫଳ ହୋଇଥିଲା ଏବଂ ଉଭୟ ରାଜ୍ୟର ସହମତି ରହିଥିଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ଦେଖିବା ରେଫରେନ୍ସ ପଏଣ୍ଟ ଗୁଡ଼ିକ ରାଜ୍ୟର ଦୁଇ ରାଜ୍ୟ ଭିତରେ ସହମତି ହୋଇପାରି ନାହିଁ। ଯେହେତୁ ପଶ୍ଚିମବଙ୍ଗ ଯେଉଁ ରେଫରେନ୍ସ ପଏଣ୍ଟ ଚିହ୍ନଟ କରୁଛି ତାକୁ ଓଡ଼ିଶା ଗ୍ରହଣ କରିନାହିଁ ଏବଂ ଓଡ଼ିଶାର ରେଫରେନ୍ସ ପଏଣ୍ଟ ଗୁଡ଼ିକୁ ମଧ୍ୟ ପଶ୍ଚିମବଙ୍ଗ ଗ୍ରହଣ କରୁନାହିଁ। ତେଣୁ ଯେହେତୁ ଦୁଇ ରାଜ୍ୟର ସହମତି ହେଉନାହିଁ, ଯେହେତୁ ସହମତି ଭିତରେ ହିଁ ଏ ସୀମା ସମସ୍ୟାର ସମାଧାନ କରିବାର ଆବଶ୍ୟକ ଥିଲା, ତେଣୁ ଯେତେବେଳେ ସହମତି ହୋଇପାରିଲାନି, ଏ ନିଷ୍କର୍ଷ ବାହାରି ପାରିନି ଏବଂ ଏଇ ଦୁଇ ରାଜ୍ୟ ଭିତରେ ବର୍ତ୍ତମାନ କହିବାକୁ ଗଲେ ପୁଣି ଅଟକି ଯାଇଛି। ଯେଉଁଭଳି ଆଶା କରାଯାଉଥିଲା ଯେ ଏଇ ସୁବର୍ଣ୍ଣରେଖାର ଯେଉଁ ସମସ୍ୟା ସମାଧାନ ପରେ ଯେଉଁ ପ୍ରାୟ 82ଟି ଗାଁ ରହୁଛି, ଅନ୍ୟାନ୍ୟ ଜାଗାରେ ସୀମା ବିବାଦ ରହୁଛି, ତାର ମଧ୍ୟ ଏଇଭଳି କୌଣସି ନିଷ୍କର୍ଷ ବାହାରି ପାରିବ ଏବଂ ଉଭୟ ରାଜ୍ୟର ପ୍ରଶାସନ ବସି ଆଲୋଚନା କରିବେ, ଯାହାଫଳରେ ଗୋଟେ ସମାଧାନର ରାସ୍ତା ବାହାରିବ। କିନ୍ତୁ ଯେହେତୁ ଇଏ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି 12 କିଲୋମିଟର ଜାଗା, ତାର ମଧ୍ୟ ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ପରବର୍ତ୍ତୀ ପୁଣି ଏକ ମିଟିଂ ହେବ, ଯଦି ବା କେବେ ହେବ ତାରିଖ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଏ ମିଟିଂକୁ ପୁଣି ଅପେକ୍ଷା କରାଯାଇଛି। ପୁଣି ଆଲୋଚନା ହେବ, ପୁଣି ଆବଶ୍ୟକ ପଡ଼ିଲେ ଆଉ ଥରେ ରେଫରେନ୍ସ ପଏଣ୍ଟ ମଧ୍ୟ ଉଭୟ ରାଜ୍ୟ ପକ୍ଷରୁ ଚିହ୍ନଟ କରାଯିବ। ତେଣୁ ବର୍ତ୍ତମାନ କହିପାରିବା ଇଏର ସମାଧାନ ବର୍ତ୍ତମାନ ଅତି ଶୀଘ୍ର ହେବାର ଜଣାପଡ଼ୁନାହିଁ, ଯେହେତୁ ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ ରହିଛି। ତେଣୁ ପ୍ରଶାସନିକ ଅଧିକାରୀ ଯେଉଁ ପଶ୍ଚିମବଙ୍ଗରେ ରହୁଛନ୍ତି ସେମାନେ ମଧ୍ୟ ନିର୍ବାଚନରେ ବ୍ୟସ୍ତ ରହିବେ। ତେଣୁ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଅଧିକ ସମୟ ଦେଇପାରିବେ ନାହିଁ। ଏବଂ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାର ମଧ୍ୟ ପୂର୍ବରୁ ସେଇ ସମାନ ଅବସ୍ଥା ହେଇଥିଲା, ଯେହେତୁ ବାଲେଶ୍ୱର ଉପନିର୍ବାଚନ ଥିଲା, ଏଠି ସମସ୍ତ ପ୍ରଶାସନିକ ଅଧିକାରୀ ବ୍ୟସ୍ତ ରହୁଥିଲେ ଏବଂ ଯାହାଫଳରେ ମିଳିତ ଭାବରେ ଆଲୋଚନା ହେଇପାରୁନଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ କହିପାରିବା ଇଏ ଆହୁରି ଲଙ୍ଗଜିଭିଟି ହେଇଯାଇଛି, ଇଏ ଯେଉଁ ଦୀର୍ଘ ସମୟ ଧରି ଇଏ ଆଲୋଚନା ପୁଣି ଚାଲୁ ରହିବ ଏବଂ ବାରମ୍ବାର ଏଭଳି ମିଟିଂ ହେବ, କାରଣ ଯେଉଁଭଳି ଆଶା କରାଯାଉଥିଲା ସହମତି ଭିତରେ ସବୁକିଛି ସମାଧାନ ହେଇଯିବ। କିନ୍ତୁ କାଲି ବୈଠକ ପରେ କାଲି ରାତି ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ଯେଉଁ ଉଭୟ ରାଜ୍ୟର ମ୍ୟାପ୍କୁ ମଧ୍ୟ ଦେଖାଯାଇଥିଲା, ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଉପସ୍ଥିତ ଥିଲେ ଏବଂ ସମସ୍ତେ ରେକର୍ଡ ଦେଖିଥିଲେ, ଯାହାଫଳରେ ଆଲୋଚନା ମଧ୍ୟ କରାଯାଉଥିଲା, କିନ୍ତୁ ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ତେଣୁ ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ମିଟିଂରେ ପୁଣି କ'ଣ ହେବ ଏବଂ କିଭଳି ଭାବରେ ଆଲୋଚନା ହେବ, ଯଦି ପରବର୍ତ୍ତୀ ମିଟିଂ ଓଡ଼ିଶାରେ ହେବ କି ପଶ୍ଚିମବଙ୍ଗରେ ହେବ ତା ମଧ୍ୟ ଧାର୍ଯ୍ୟ କରାଯାଇନି। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ଯାହା ଥିଲା ତାକୁ କହିପାରିବା ବର୍ତ୍ତମାନ ସୀମା ବିବାଦର ଇଏ ସମାଧାନ ଘଟିବ ନାହିଁ। ଏଇ ଯେଉଁ 12 କିଲୋମିଟର ଜାଗା ରହିଛି ଆକୁ ନେଇ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ସମାଧାନ କରିବା ପାଇଁ। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଯେଉଁ 12 କିଲୋମିଟର ସ୍ଥାନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ରାଜସ୍ୱ ମାନଚିତ୍ର କ'ଣ କହୁଛି ଏବଂ ଭୌଗୋଳିକ ସ୍ଥିତିକୁ ଯଦି ଭଲ ଭାବରେ ବିଚାର ବିମର୍ଶ କରାଯାଇ ସମାଧାନର ବାଟ ବାହାର କରାଯିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।